ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଜି ମୋ ବ୍ଲଗ୍ସକୁ। ସୋ ଆଜିର ବ୍ଲଗ୍ ହେଲା ମୋ ଡେଲି ରୁଟିନ୍ ବେସିସ୍ରେ ମୁଁ କ'ଣ ଖାଉଛି, କ'ଣ ପିଉଛି। ତ ମୁଁ ଏବେ ଟିକେ ୱେଟ୍ ଲସ୍ ଉପରେ ବେଶୀ ଫୋକସ୍ କରୁଛି, ତ ମୁଁ ସେଇ ଉପରେ ଆଜି କିଛି ସେୟାର କରିବି। ସେମ୍ ଜିନିଷ ଡେଲି ଡେଲି ସେୟାର କରିବାଟା ବି ଠିକ୍ ମାନେ ଭଲ ଲାଗିବନି, ତ ସେଥିପାଇଁ ଆଜି ମୁଁ ସେଇ ବ୍ଲଗ୍ ଉପରେ ସେୟାର କରୁଛି। ତ ମାନେ କ'ଣ କେମିତି ଖାଉଛି, କ'ଣ ଡାଏଟ୍ ମେଣ୍ଟେନ୍ କରୁଛି, ଡାଏଟ୍ ଚାର୍ଟ ବଗେରା ସବୁ କିଛି ମୁଁ ମୋ ବ୍ଲଗ୍ରେ ଆଜି ଅପଲୋଡ଼ କରୁଛି। ଆଗରୁ ମୁଁ ଇଫେକ୍ଟ ଦେଇକି କିଛି ଗୋଟେ ବ୍ଲଗ୍ ବନାଏ, ବଟ୍ ଏବେ ମୁଁ ଇଫେକ୍ଟ ବି ଦେଉନି, ନର୍ମାଲ୍ ଯାହା ଦେଖାଉଛି। ତ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ରେ ଆଜି ମୁଁ ଡେଲି ଡେଲି କ'ଣ କରୁଛି, କ'ଣ କ'ଣ ଖାଉଛି ଆଉ କ'ଣ ଡାଏଟ୍ ଚାର୍ଟ ଫଲୋ କରୁଛି।
ଏଇଟା ହେଲା ମୋର ଜିରା ୱାଟର୍। ମୁଁ ସକାଳେ ଫାଷ୍ଟ ଉଠେ ଆଉ ପାଣିରେ ଟିକେ ଜିରା ପକେଇକି ଫୁଟେଇକି ପିଏ। ତ ଏଇଟା ଫାର୍ଷ୍ଟ ମାନେ ଖାଲି ପେଟରେ ମୋତେ ଭଲ ଲାଗେ ଟିକେ। ଆଉ ଯେଉଁମାନେ ଚାହିଁବେ ଏଥିରେ ଆଡ଼୍ କରିପାରିବେ ହନି that much. ଆଉ ମୋତେ ମାନେ ବେଳେବେଳେ ଫୁଲ୍ ପିଏ, ବେଳେବେଳେ ହାଫ୍ ପିଏ, ବଟ୍ ଏବେ ପାଇଁ ମୁଁ ଏତିକି ହିଁ ପିଇବି। ବ୍ରେକଫାଷ୍ଟ ପାଇଁ ମାତ୍ର ଏଇ 2ଟା ବ୍ରେଡ଼୍ ହିଁ ୟୁଜ୍ କରୁଛି, ବ୍ରାଉନ୍ ବ୍ରେଡ଼୍। ଆଉ ମୁଁ ବିନା ତେଲରେ ହିଁ ସବୁବେଳେ ୟୁଜ୍ କରେ, କାରଣ ମୋତେ ତେଲ ବିଲକୁଲ ପସନ୍ଦ ନାହିଁ। ଯେଉଁମାନେ ଚାହିଁବେ ବଟର୍ ଆଡ଼୍ କରିପାରିବେ। ଏଇଟା ମୁଁ ଟିକେ ଗରମ ହେଇଗଲେ ଆସ ତ ଗୋଟେ କଦଳୀ ନେବି, ଏମିତି କରିଦିଏ। ବ୍ରେଡ଼୍ ଉପରେ କଦଳୀଟା ରଖିଦିଏ, ତାପରେ ଆଉ ଗୋଟେ ବ୍ରେଡ଼୍ ତାପରେ ରଖିଦିଏ, ଖାଇଦିଏ। ତ ମୋତେ ଏଇଟା ବହୁତ ବେଟର୍ ଲାଗେ ଖାଇବାକୁ, ମାନେ ବହୁତ ଟେଷ୍ଟି ବି ଲାଗେ।
ତ it's ready now. ତ ଟେଷ୍ଟ କରିଦେବା କେମିତି। ମୋତେ ଭଲ ଲାଗେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଯେଉଁମାନେ ଡାଇଟିଂରେ ରହୁଛନ୍ତି। ମୋତେ ଏଇଟା ବେସିକଲି ବହୁତ ଟେଷ୍ଟି ଲାଗେ, because କଦଳୀ ମିଠା ଥାଏ ଆଉ ବ୍ରାଉନ୍ ବ୍ରେଡ଼୍ ହାଲକା ମିଠା ଥାଏ। ତ let's eat. ଜିରା ପାଣିରେ ତେଲ। ଆପଣ ଯଦି ଚାହିଁବେ ତ ମିଡ୍ ନୁନ୍, ମାନେ ଦ୍ୱିପହର ପର୍ଯ୍ୟନ୍ତ ଭୋକ ଲାଗିବ, ସାଲାଡ଼୍ସ କିଛି ୟୁଜ୍ କରିବି। ମୁଁ ଦେଖେଇବି ସାଲାଡ଼ଟା। ବା କିଛି ସିଜନାଲି ଫ୍ରୁଟ୍ ବି ଖାଇପାରିବେ। ସେଥିରେ ଲାଗି ସାଲାଡ଼ କମ୍ପଲସରି। ଆପଲ୍ ହଉ, ବାନାନା ହଉ, ଆପଣଙ୍କୁ ଯେଉଁ ସିଜନରେ ଯେଉଁ ଫ୍ରୁଟ୍ ମିଳେ। ମୁଁ ଖାଇବା ଫିନିଶ୍ କରିଦିଏ।
ବ୍ରାଉନ୍ ବ୍ରେଡ଼୍ ଖାଇଲା ପରେ ଏତିକି ଫଳ, ମାନେ ହାଫ୍ ଫଳ ଗୋଟେ, ମାନେ ଗୋଟେ ତ ନୁହେଁ, ପୁରା ନୁହେଁ, ହାଫ୍ ଖାଇଛି, କିନ୍ତୁ ମୋତେ ଏବେ ଇଚ୍ଛା ନାହିଁ। ତ ଏତିକି ଫଳ ଖାଇବି। ତାପରେ ନେକ୍ସଟ ମୁଁ ଦେଖାଉଛି ମୁଁ କ'ଣ ଖାଇବି ଆଜି ଦିନରେ। ବ୍ରେକଫାଷ୍ଟ ପରେ ମୁଁ ପାଖାପାଖି 12:30 ଗୋଟେ ବେଳେ ଗୋଟେ ଡାବ, ମାନେ ପଇଡ଼ ଗୋଟେ ପିଇଲି। ଆଉ ପଇଡ଼ଟା ବହୁତ ବଢ଼ିଆ ଥାଏ ସ୍କିନ୍। ଯେଉଁମାନେ ସକାଳୁ ନର୍ମାଲି ଖାଲି ପେଟରେ ବି ଏଇଟା ବି ବହୁତ ବଢ଼ିଆ ଥାଏ, ବଟ୍ ମୁଁ ଏବେ ପିଉଛି। ଏଥିରେ ମୁଁ ଗୋଟେ ବାଉଲ୍ ରାଇସ୍ ଆଉ ଏଇଟା ଯାହା ବି ଘରେ ନର୍ମାଲ୍ ଭଜା କି ତରକାରୀ ହୁଏ ମୋର ସେଇଟା, ଆଉ ସାଲାଡ଼ଟା କମ୍ପଲସରି ମୁଁ ନିଏ, ଆଉ ଡାଲି, ପୋଟଳ ତରକାରୀ, ଭଜା ଆଉ ସାଲାଡ଼୍ସ। ମୋର ଏତିକି ହେଲା ଆଜିର ଲଞ୍ଚ।
ଫ୍ରେଣ୍ଡସ୍, ଆମେ ଭାଗ୍ୟଶ୍ରୀ, ମୁଁ, ଲିଟି, ଆମେ ସବୁ ଆସିଛୁ ଆଜି ଆମର ଟିକେ ଚାନ୍ଦବାଲି ପାର୍କ ଟିକେ ବୁଲିବା ପାଇଁ। ମୁଁ ଦେଖେଇ ଦେଉଛି। ଆଜି ଆମ ଭାଗୁର ବର୍ଥଡେ ପାଇଁ ପୋଷ୍ଟ ବର୍ଥଡେ ସେଲିବ୍ରେସନ୍, ବର୍ଥଡେ ଯାଇସାରିଥିଲା, ବଟ୍ ପୋଷ୍ଟ ବର୍ଥଡେ ସେଲିବ୍ରେସନ୍ ହେଲା, ତ ଆମେ ବୁଲିବାକୁ ଆସିଛୁ। ଦେଖେଇ ଦେଉଛି ତ ମୁଁ ବ୍ୟାକ୍ କ୍ୟାମେରା ମୋ ଚାନ୍ଦବାଲି ପାର୍କଟା ପୁରା ଦେଖେଇ ଦେଉଛି। ଏଇଟା ପୁରା ପାର୍କର ଭ୍ୟୁ ଦେଖେଇ ଦେଉଛି। କ'ଣ? ଡାଇନୋସର ପାଇଁ କ'ଣ ହଉଛି? ରିଅଲ ଡାଇନୋସର ନୁହେଁ ଇଏ। ଲିଟି ଆସେ, ତୁ ଆସେ। ୱାନ୍ ଟୁ ରେଡି, ଚାଲ ଚାଲ ଚାଲ। ହଁ, ବୁଲାବୁଲି କରୁଥିଲୁ ମାନେ ଭାଗ୍ୟଶ୍ରୀ, ମୁଁ ଆଉ ଲିଟି, ଆମେ ଯାଇଥିଲୁ ଆମର ଚାନ୍ଦବାଲି ପାର୍କ। ତ ଆମେ ଟିକେ ବୁଲାବୁଲି କଲୁ ଆଉ ଟିକେ ଏନ୍ଜୟ କଲୁ, ଗୁପଚୁପ୍ ଫୁପଚୁପ୍ ଖାଇଲୁ। ଆଉ ବାହାରେ ଟିକେ ଆମର ସେଠି ଗୋଟେ ନୂଆ ଷ୍ଟାଚୁ ଟାଇପ୍ର ବନା ହେଇଛି, ସେଠି ବି ଟିକେ ମସ୍ତ ଏନ୍ଜୟ କଲୁ, ବୁଲିଲୁ, ବହୁତ ସାରା ମଜାମସ୍ତି କଲୁ, ଲସି ଫସି ପିଇଲୁ। ତାପରେ ଏବେ ଘରକୁ ଆସିକି ଭାଗ୍ୟଶ୍ରୀର ମୋର ଟିକେ କଥାବାର୍ତ୍ତା, ଗପସପ। ବହୁତ ଦିନ ପରେ ଆମେ ଟିକେ ଦେଖା ହେଲୁ। ଆକ୍ଚୁଆଲି ତାର ଟାଇମ୍ ହେଉନଥିଲା କି ମୋର ବି ଟାଇମ୍ ହେଉନଥିଲା, ଏମିତି ଆମର ହେଇଯାଉଥିଲା। ତ ଦେଖା ଦେଖି କଲୁ, ବୁଲାବୁଲି କରିକି ତାକୁ ମୁଁ ଟିକେ ତାଙ୍କ ଘରେ ଛାଡ଼ିଦେଲି। ଏବେ ମୁଁ ଆଜ୍ ୟୁଜୁଆଲ୍ ଇଭିନିଂରେ ତ ସେମିତି ଡେଲି ରୁଟିନ୍ରେ ମୁଁ କିଛି ବେସିକଲି ମାନେ ଖାଉନି, ଜଷ୍ଟ because ମୋତେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଟାଇପ୍ର ରହିବାକୁ ପଡ଼େ। ତ ଆପଣମାନେ ଯଦି ଚାହିଁବେ ଜୁସ୍ ବଗେରା ନେଇପାରିବେ। ମୁଁ ଗୋଟେ ଜୁସ୍ ହିଁ ପ୍ରିଫର୍ କରେ କି କିଛି ବି ସିଜନାଲ୍ ଫ୍ରୁଟ୍ସ ସାଲାଡ଼ କରି ମୁଁ ଖାଇଦିଏ ଇଭିନିଂରେ। ଆଉ ରାତିରେ ନର୍ମାଲି ମୁଁ ସୋୟାବିନ୍ ନିଏ, ସୋୟା ଚଙ୍କ୍ସର କିଛି ଗୋଟେ ମାନେ ଫ୍ରାଏ ଟାଇପ୍ର କରି।
ଆଉ ରୁଟି ଗୋଟେ, ମାନେ ଯେମିତି ଅଟା, ମାନେ ରୁଟି ତ ଆପଣ ନର୍ମାଲ୍ ମାନେ ଯେଉଁ ଥାଏ ନା ଗୋଟେ ନର୍ମାଲ୍ ତ ଯାହା ଅଟା ରୁଟି ତିଆରି ହୁଏ, ଆଉ ଗୋଟେ ସେଇଟା ଗୋଟେ କ'ଣଟା ଥାଏ ସେ ରୁଟି, ଗୋଟେ ବାଜରାରେ ଗୋଟେ ରୁଟି ଥାଏ ସେଇଟା, ବଟ୍ ଆମ ଏପଟେ ତ ମିଳେନି, ସେଥିପାଇଁ ମୁଁ ନର୍ମାଲ୍ ରୁଟି ହିଁ ପ୍ରିଫର୍ କରେ। ରୁଟିକୁ ସୋୟା ଚଙ୍କ୍ସ ଭଜା ହଉ କିମ୍ବା ଛିଲା ବେସନର ହଉ କିମ୍ବା ଓଟ୍ସର ବି ଛିଲା ହଉ, ତ ଏଗୁଡ଼ା ସବୁ ପ୍ରିଫର୍ ହିଁ କରେ। ତ ମୁଁ ଇଭିନିଂରେ କିଛି ବି ସ୍ନାକ୍ସଟା ଦେଖେଇ ପାରିଲିନି, because ମୁଁ ଗୋଟେ ଜୁସ୍ ହିଁ ପିଇଥିଲି, ତ ମୁଁ ତାକୁ ଦେଖେଇ ନଥିଲି। ବଟ୍ ରାତିର ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଖାଉଛି, କ'ଣଟା ନେଉଛି। ତ ସେତିକି ସମୟ ଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଜାଣିନଥିବେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ସ ଆସିଯିବ ନ୍ୟୁ ନ୍ୟୁ ବ୍ଲଗ୍ର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
ଆପଣମାନେ ଯଦି ଚାହିଁବେ, ଏଇଟା ସ୍ନାକ୍ସରେ ନେଇପାରିବେ। ଆଉ ଏଇଟା ତ ମୋ ରୁଟି ଆଉ ଚଣା ତରକାରୀ ଡିନର୍ ପାଇଁ।
ରାତିରେ ମାନେ ଖାଇସାରିବା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ଗୋଟେ ପିଞ୍ଚ ହଳଦୀ ୱାଟର୍ ପିଇବି। ତ ମୁଁ ଦେଖେଇ ଦେଉଛି କେତିକି ଆଡ଼୍ କରିବାର ଅଛି, ପୁରା ଲାଇଟ୍ ପିଞ୍ଚ। ତ ଯିଏ ଯେତିକି ୟୁଜ୍ କରିପାରିବା, ବାକି ମୋତେ ଟିକେ ବେଶୀ ହଳଦୀ ପସନ୍ଦ, କାରଣ ହଳଦୀର ଆଣ୍ଟି ଅକ୍ସିଡାଇଜ୍ ପ୍ରପର୍ଟି ବହୁତ ଭଲ। ତ ନର୍ମାଲ୍ ଉଷୁମ ପାଣିରେ ଟିକେ ପିଇଲେ ବହୁତ ବଢ଼ିଆ।
ମୁଁ ଏବେ ପିଉଛି ଏଇଟା ଖାଲି ପେଟରେ ବି ସକାଳେ ପିଇଲେ ବହୁତ ଭଲ। ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି କି କିଛି ବି ମାନେ ଗାଇନିଂ ଇସ୍ୟୁଜ୍ ରହୁଛି, ଏଇଟା ବହୁତ ବଢ଼ିଆ। ଆଉ ହେଲ୍ଥ ମାନେ ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ତ ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ନଖ ଉଷୁମ ପାଣିରେ ପିଇବ, ମାନେ ପୁରା ଗରମ ପାଣିରେ ପିଇଲେ କ'ଣ ହେବ, ମାନେ ଯେଉଁ ଖାଇବା ପରେ ଯେଉଁମାନେ ପୁରା ଗରମ ପାଣି ପିଇଲେ ସେଇଟା ଟିକେ ବଡି ଉପରେ ନେଗେଟିଭ୍ ରିଆକ୍ଟ କରିଦେବ, ଲାଇକ୍ ମାନେ ଆମର ପେଟ ଗରମ ହେଇଯିବ, ଲୁଜ୍ ମୋସନ୍ ହେଇପାରେ। ତ ନଖ ଉଷୁମ ହାଲକା ପାଣି, ଖାଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ପିଇବେ ତ ଠିକ୍ଠାକ୍ ରହିବ। ଆଉ ସବୁବେଳେ be try to take your dinner at least 8 PM ଆଉ ବିଫୋର୍ 9 PM। 9ଟା ପୂର୍ବରୁ ନେଲେ ସେଇଟା ଦେହରେ ଲାଗେନି। ମୋତେ ଏଇଟା ଭଲ ଲାଗେ। ଆଗରୁ ବହୁତ ବେକାର ଲାଗୁଥିଲା, ବଟ୍ ଏବେ ଭଲ ଲାଗିଲା, କାରଣ ଅଭ୍ୟାସ କରିସାରିଲାଣି। ଆପଣମାନେ ନର୍ମାଲି ମୋ ସ୍କିନ୍ ଦେଖନ୍ତୁ, ମୋ ବିନା କିଛି ଫିଲ୍ଟର, ବିନା କିଛି ଇଫେକ୍ଟ, କିଛି ବି ମୁଁ ୟୁଜ୍ କରୁନି, ବାସ୍ ନର୍ମାଲ୍ ଫୋନ୍ରେ ଦେଖାଉଛି। ତ ମୋ ମୁହଁରେ ଏତେ ସ୍ପଟ୍ ବି ନାହିଁ, ନର୍ମାଲ୍ ଗୋଟେ ସ୍କିନ୍ର ଗ୍ଲୋ ଆସୁଛି କେବଳ ହଳଦୀ ୱାଟର୍ ପାଇଁ। Good night friends. ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି, ଆଜି ଦିନରେ କ'ଣ କ'ଣ ଥିଲା। ଆଉ ମୋ ଡେଲି ରୁଟିନ୍ ବ୍ଲଗ୍ରେ ଆଜି ଗୋଟେ ମିନି ବ୍ଲଗ୍, ଗୋଟେ ମିନି କ୍ଲିପ୍ ଆଡ଼୍ କରୁଛି। ସେଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡ଼େ ଥିଲା, ତ ସେଇଟା ବି ଗୋଟେ ଆଡ଼୍ କରିବି। ଆଉ ମୋ ଡେଲି ରୁଟିନ୍ରେ ମୁଁ ପ୍ରାୟତଃ ନର୍ମାଲ୍ ଡେଜ୍ରେ ବି ଏମିତି ହିଁ ମୁଁ ଖାଏ, ମାନେ ଯେବେ ମାନେ ମୁଁ ଡାଇଟିଂ ଯେବେଠୁ ଷ୍ଟାର୍ଟ କଲି, ମୁଁ ଏଇଟା ହିଁ ଫଲୋ କରୁଛି। ବାକି ଆପଣମାନେ କିଛି ଏଥିରେ ଚେଞ୍ଜେସ୍ ବି ଆଣିପାରିବେ। ଦେଖନ୍ତୁ, ଆପଣ ଧର ସକାଳେ କାହାକୁ ବ୍ରାଉନ୍ ବ୍ରେଡ଼୍ କଦଳୀ ଇଚ୍ଛା ନଥିବ, ତ ସେମାନେ ଆଡ଼୍ କରିପାରିବେ କର୍ଣ୍ଣଫ୍ଲେକ୍ସ ହଉ, କ୍ଷୀର ହଉ, ସରି, କର୍ଣ୍ଣଫ୍ଲେକ୍ସ, କ୍ଷୀର, କଦଳୀ ମାନେ ଛୋଟ ଛୋଟ କାଟିକି, ଡ୍ରାଏ ଫ୍ରୁଟ୍ସ ହଉ, ସେ ଖାଇପାରିବେ। ଆଉ ଯେଉଁମାନଙ୍କୁ ଟୋଟାଲ୍ ଖାଇବାକୁ ମାନେ ବହୁତ ଜଲ୍ଦି ୱେଟ୍ ଲସ୍ ହଉ, ତ ସେମାନେ କୌଣସି ସେକ୍ ଆଡ଼୍ କରିପାରିବେ। ଯେମିତିକି ଆପଣଙ୍କର କିଛି ବି ଭଲ, ମାନେ ଆପଣଙ୍କୁ ଯେଉଁଟା ପସନ୍ଦିକା ଫ୍ରୁଟ୍ସ, ସେଗୁଡ଼ାକ ଆପଣ ଆଡ଼୍ କରିପାରିବେ। ଲାଇକ୍ ଯେମିତିକି ଆପଲ୍ ସେକ୍ ହଉ କି ପାଇନାପଲ୍ ହଉ କି ଅନାର ହଉ, କିଛି ବି। ତ ସେଇଟା ମ୍ୟାଟର୍ କରେ ଆପଣଙ୍କର ଇଏ ଅନୁସାରେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, love you, take care, bye.